ଟିକେ ଟିକେ ବାସି କାମରେ ମୁଁ ଲାଗି ଯାଇଥିଲି ଆଉ ଫଟାଫଟ କରିକି ଘର ବାହାରେ ଟିକେ ଖରକି ଦେଇଥିଲି। ଆପଣ ଜାଣିଛନ୍ତି ଆମ ଓଡ଼ିଆ ଘରେ କେତେ କାମ, ସେଥିପାଇଁ ସକାଳୁ ଉଠିକି ନିହାତି ବାସି କାମଟେ, ଆଉ ରାତିରେ ସିନା ବାସନଟେ ମାଜିଦିଏ, ସକାଳୁ ଉଠିକି ଘର ଦ୍ୱାର ବାସି ପାଣିଟେ ପକେଇକି କରିକି ଦେଇଥାଏ। ତାପରେ ଧନକୁ ଟିକେ ଦେଇ ଦେଇଥିଲି ଖାଇବା ପାଇଁ। ଆମ ଘରେ ଯେଉଁ ବିଲେଇଟେ ଅଛି, ତାକୁ ଦେଇ ଦେଇଥିଲି ଭୁଜା, ଆଉ ଟିକେ ଭଲସେ ତାକୁ ଟିକେ ଗେଲ କରିଦେଇଥିଲି। ଆଉ ପୁଣି ପହଞ୍ଚି ଯାଇଥିଲି ସ୍ୱାମୀଙ୍କ କତିର। ସ୍ୱାମୀଙ୍କ କତିରେ ପହଞ୍ଚିଲା ବେଳେ ନାଡ଼ କରିଦେଇଥିଲି ଆଉ ଛୋଟ ଛୋଟ ଗୁଳା କାଟି ଦେଇଥିଲି ସ୍ୱାମୀ ଗୁପଚୁପ ଲାଗିକି। ସ୍ୱାମୀ କହୁଥିଲେ, "ସସ୍ମିତା, ଡେରି କରନି, ଚଟାପଟ ଚଟାପଟ ଟିକେ ନାଡ଼ଟା ଦିଅ ନା, ଆଜି ଡେରି ଏଇରକ କରୁଥିବ ଦିନ ସାରା।" ଯେତେ ଯାହା କୁହନ୍ତୁ, ଯେତେ କାମ କଲେ ବି ସ୍ୱାମୀ ଟୋଟାଲି କହୁନାହାନ୍ତି ମୋ ସ୍ତ୍ରୀଟା ଟିକେ କାମ କରୁଛନ୍ତି। ସେଥିପାଇଁ ଟିକେ ମନଟା ଟିକେ କଷ୍ଟ ହେଇଥିଲା। ଆଡ଼େ ଦେଖିଲା ବେଳକୁ କାଲି ଶନିବାର ଯାଇଥିଲା ହାଟପାଳି, ଗେଲି ବାପା ବହୁତ ସାରା ପରିବା ଘିନି ଆସିଥିଲେ। କଲରା ଥିଲା, ପୁଣି କଲରା ନେଇ ଆସିଛନ୍ତି ସ୍ୱାମୀ। ମୁଁ କହିଲି, ଆଜି କ'ଣ କଲରା ଝୋଳ ହେବ କି? ନା ସସ୍ମିତା, କରିବତି କଲରା ଝୋଳଟା ଆଜି କେମିତି ଟେଷ୍ଟ ଲାଗିବ। ଗେଲି ଝିଅ କହୁଥିଲା, ମା, ଆଜି ହେଉଛି ବୋଇତାଳୁ ଘାଣ୍ଟଟେ କରିବତି ବୁଟ ଡାଲି ପକେଇକି। ହଉ ହଉ ଲୋ ମା, ମୁଁ କରିଦେମି, ଭଲସେ ମୁଢ଼ି ସହିତ ଗୁଳେଇ ଖାଇବ। ଆଉ ମା, କିଛି ଖାଇବା ପାଇଁ ଆଜି ଦେବନି? ଭୋକରେ ମୋତେ ମାରିବ। ମୁଁ କହିଲି, ବାପା ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା ଆଣିଛନ୍ତି, ଦୁଇ ଦୁଇଟା ଖାଇଦେଲୁ। ଗେଲି ଝିଅ କହିଲା, ହଁ ହଁ ମା, ମୋତେ ଦିଅ, ମୁଁ ଖାଇଦେମି। ତ ମୁଣ୍ଡ ଖରାପ ହେଲା, ପାଟି ପୁଡ଼ିବ, ମାନେ ବହୁତ ଜୋରେ ପାଟି ପୁଡ଼ିବ। ଆଡ଼େ ହେଉଛି ଗେଲି ସେଥିରେ ପରିବା ପୁରୀ ଦେଇ ସାରିଲା ବେଳକୁ ଗେଲି ବାପା ଡାକିଲେଣି, ଆସିଲ ସସ୍ମିତା, ଯିବା ଗଡ଼ିଆ ଆଡ଼କୁ ଟିକେ। ମୁଁ କହିଲି, କ'ଣ ପାଇଁ ଯିବା ଗଡ଼ିଆ ଆଡ଼କୁ? ନା, ଚାଲି ଆସ, ଦେଖିବା କ'ଣ ଦେଖିବା, ଆସ। ଆରେ ସ୍ୱାମୀ କାଲି ରାତିରେ ଦାନା ଘିନି ଆସିଥିଲେ। ଆମର ଜାଣିଛନ୍ତି ଆପଣମାନେ ଗଡ଼ିଆ ଅଛି, ଆଉ ଦାନା ଘିନି ଆସିଥିଲେ। ଦାନା ଦିଟା ସ୍ୱାମୀ ପକାଇଥିଲେ ଗଡ଼ିଆରେ, ଆଉ ହେଉଛି ମାଛ ସାଙ୍ଗେ ସାଙ୍ଗେ କାଲୁ ବାଲୁ ହେଇକି ଚାଲି ଆସିଲେ ଆଉ କେମିତି ଟପ୍ ଟପ୍ କରିକି ଖାଉଛନ୍ତି। ଗେଲିଆପା କହିଥିଲେ, ସସ୍ମିତା, ମାଗୁର ମାଛ ଗୁଡ଼ା ଟିକେ ଟିକେ ବଢ଼ିଗଲେଣି, ଆଜି ଟିକେ ରବିବାର ଅଛି, ଟିକେ ମାଗୁର ମାଛଟେ ହେଉଛି ଝୋଳ କରନ୍ତିନି? ମାନେ ମାଗୁର ମାଛ କ'ଣ ଝୋଳ କରିବ, ଭାକୁଡ଼ ମାଛ ଧର, ଭାକୁଡ଼ ମାଛ ଝୋଳଟେ କରିଦେମି। ହଉ, ଠିକ୍ ଠିକ୍ କହିଲ ସସ୍ମିତା, ଆଉ ଟିକେ ଭାକୁର ମାଛ ଝୋଳ କରନ୍ତେନି, କାହିଁ କେତେ ଦିନରୁ ବାଟିବରେ ବାଜିନି। ମୁଁ କହୁଛି, ଭାକୁର ମାଛର ଝୋଳ। ରହିଲି, ଜୟ ଜଗନ୍ନାଥ।